ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 51,54,115 ଚାଷୀଙ୍କ ଖାତାକୁ ଗଲା ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ଯାଇସାରିଛି। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନାର ଏହି ତୃତୀୟ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 51,54,115 ଚାଷୀଙ୍କ ଖାତାକୁ ଏକକାଳୀନ ଟଙ୍କା ପ୍ରେରଣ କରାଯାଇଛି, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ହୋଇପାରିବେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ତାକୁ ବିନିଯୋଗ କରିପାରିବେ। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି ଏବଂ ଡିବିଟି ଜରିଆରେ 1041 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। 51,54,115 ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା।
ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ଼ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି ଆମର ଆମେ ଯେଉଁ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ଏହା ଦେବା ଦ୍ୱାରା ଆଜି ଚାଷୀ ଉତ୍ସାହ ବଢ଼ିଲା, ଚାଷ କାର୍ଯ୍ୟରେ ଆଗକୁ ବଢ଼ିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ସେଇ ଅନୁସାରେ ଆମର ଉତ୍ପାଦନ ବଢ଼ିବା ସହିତ ମଧ୍ୟ ଆମେ ଆଜି ଚାଷୀ ତାର ଲାଭ ପାଇବା ଆଜି ଆରମ୍ଭ କରିଛି। ଯେଉଁ ଚାଷୀଙ୍କୁ ଆମେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଆମେ ପ୍ରଦାନ କଲୁ, ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଆମେ ପ୍ରଦାନ କଲୁ ଏବଂ ସେଥିରେ MSP ଦରକୁ ଛାଡ଼ିଦେଲେ 7537 କୋଟିରୁ ଅଧିକ ଟଙ୍କା ଆମେ ଆମର ସମସ୍ତ ଚାଷୀମାନଙ୍କୁ ଆମେ ପ୍ରଦାନ କରିଛୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଏହି ଗୋଟିଏ ପଦକ୍ଷେପରୁ ପଞ୍ଜୀକୃତ ଚାଷୀଙ୍କର ବାର୍ଷିକ ଆୟରେ ଯାହା ଆଗରୁ ଆପଣ ଆୟ କରୁଥିଲେ, ଆମେ ଯେତେବେଳେ ଇନପୁଟ୍ ଆସିଷ୍ଟାନ୍ସ ଆପଣମାନଙ୍କର ପାଖରେ ପହଞ୍ଚାଇବାରେ ଯେତେବେଳେ ସଫଳ ହେଲୁ, ସେତେବେଳେ ଆପଣମାନେ ଆପଣଙ୍କର ଯାହା ଆୟ ହେଉଥିଲା ସେଥିରେ ସରକାରଙ୍କର ଏ ସହାୟତା ପ୍ରଦାନ କରିବା ଦ୍ୱାରା ଅଧିକ 38,000 ଟଙ୍କା ସେଥିରେ ଯୋଡ଼ି ହେଇଗଲା, 38,000 ଟଙ୍କା।
ଗଣେଶ ପୂଜାରେ ଭିଜୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଗୁରୁବାର ସକାଳ 9ଟା ଯାଏ ଏ ସ୍ଥିତି ବଳବତ୍ତର ରହିବ। ଆସନ୍ତାକାଲି ବି ସାରା ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 31 ସକାଳ ଯାଏ ଭିଜିବ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ସବୁ। ଏବଂ ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଅରେଞ୍ଜ ଆଲର୍ଟରେ କିଛି ଜିଲ୍ଲାକୁ ରଖିଛି ଏବଂ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସାରା ରାଜ୍ୟରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ପ୍ରବଳ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ରଖିଛି। ତା ଭିତରେ କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟପକ୍ଷରେ କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଗଣେଶ ପୂଜା ଏଥର ବର୍ଷାରେ ଭିଜୁଛି ଏବଂ ଯେଉଁପରି ଭାବରେ ସକାଳରୁ ଲଗାତାର ଭାବରେ ବର୍ଷା ଟ୍ୱିନ୍ ସିଟିରେ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ବିଭିନ୍ନ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇସାରିଛି। ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗୁରୁବାର ସକାଳ 9ଟା ଯାଏ ଏ ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଆସନ୍ତାକାଲି ବି ସାରା ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି। ଅନ୍ୟପକ୍ଷରେ ଦେଖିବା ଯଦି କୋରାପୁଟ ଏବଂ ମାଲକାନଗିରିର କିଛି ଅଞ୍ଚଳ ବିଶେଷ ଭାବରେ ପୁଣି ଥରେ ଅରେଞ୍ଜ ଆଲର୍ଟରେ ସେସବୁ ଜିଲ୍ଲାଗୁଡ଼ିଏ ଅଛି ଏବଂ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଯେଉଁପରି ଭାବରେ ପାଗ ଆଜି ସକାଳଠୁ ରହିଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ ଭାବରେ ଯଦି କହିବା କୋରାପୁଟ ଏବଂ ମାଲକାନଗିରି କଥା, ସେଠାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ପାଣିପାଗ ସମ୍ପର୍କୀୟ ଅଧିକ ଅପଡେଟ୍ ପାଇଁ। ନିରୁପମା, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେହେତୁ ଗଣେଶ ପୂଜା ଆଜି ଏବଂ ଗଣେଶ ପୂଜାରେ ପୁରାପୁରି ବର୍ଷା ପ୍ଲାବିତ ହୋଇଯାଇଛି ବିଭିନ୍ନ ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ପରିଲକ୍ଷିତ ହେଉଛି, ଏ ପାଣିପାଗ ଜନିତ ସତର୍କତା କେଉଁ ଜିଲ୍ଲାକୁ କେମିତି ଅଛି?
ବନ୍ଦିତା, ଯେମିତି ପୂର୍ବରୁ ଆକଳନ କରାଯାଇଥିଲା ଯେ ଏଥର ପାର୍ବଣକୁ ସମ୍ପୂର୍ଣ୍ଣ ଫିକା କରିଦେବ ଲଘୁଚାପ ବର୍ଷା, ଆଜି ଗଣେଶ ପୂଜାରେ ଦେଖିବା ସକାଳୁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ଏଇ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ହେଉଛି। ତାଠୁ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ମଧ୍ୟ ଆମେ ଦୃଶ୍ୟ ଦେଖିଛେ। ଏବଂ ଯେଉଁ ମ୍ୟାପ୍ ବର୍ତ୍ତମାନ ଦିଆଯାଇଛି, ସେ ମ୍ୟାପ୍ ଜରିଆରେ ଯଦି ଆମେ ନଜର ପକାଇ ନେବା ଯେ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ କ୍ରମଶଃ ଏହା ଉତ୍ତର, ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲା କଥା ଯଦି କହିବା, ସେଠି ବର୍ଷାରୁ ନିସ୍ତାର ମିଳିବ ନାହିଁ। ଗତ 2 ଦିନ ହେବ କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେଉଥିବା ବେଳେ କୋରାପୁଟରେ ଗତ 24 ଘଣ୍ଟା ଭିତରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ଆହୁରି 24 ଘଣ୍ଟା ବର୍ଷା ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କହି ରଖେ ଯେ କୋରାପୁଟରେ ଆମେ ଯଦି ଦେଖିବା, କୋଲାବରେ ଡ୍ୟାମ୍ରେ ମଧ୍ୟ ଯେଭଳି ଭାବରେ ପାଣି ଅଧିକ ରହିଛି, ଜଳ ସଂରକ୍ଷଣ କ୍ଷମତା ମଧ୍ୟ ବୃଦ୍ଧି ଆମେ ଯଦି କହିବା ଓଭର ହୋଇଛି ଏବଂ ତାକୁ ନଜର ଯଦି କରିବା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବିଶେଷ କରି କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ ବୋଲି କୁହାଗଲାଣି। ଏବଂ ଯେଉଁଭଳି ଭାବରେ ବିଶେଷ କରି କୁହାଯାଉଛି ଯେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉପକୂଳରେ ମଧ୍ୟ ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ଲାଗି ରହିଛି, କୋହଲା ପାଗ ଦେଖିବାକୁ ମିଳିଛି। ସେ ସ୍ଥିତି ମଧ୍ୟ ଗୁରୁବାର ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା, ହାଲୁକା ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆମେ ଯଦି ଦେଖୁଛେ ଉତ୍ତର ଓଡ଼ିଶା ପକେଟରେ ବଡ଼ ବର୍ଷାର ସମ୍ଭାବନା ନାହିଁ, ତେଣୁ ବନ୍ୟାରୁ ନିଶ୍ଚିନ୍ତ ଭାବରେ ଏହା ଆଶ୍ୱସ୍ତି ଦେବ ସାଧାରଣ ଲୋକଙ୍କୁ। ଏବଂ ଆମେ ଯଦି କହିବା 28 ତାରିଖ ଅର୍ଥାତ୍ ଗୁରୁବାର କଥା ଆମେ କହୁଛେ, ଗୁରୁବାର ଦିନ ମଧ୍ୟ ଆମେ ଯଦି ଦେଖିବା, ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ପକେଟକୁ ଯଦି ନଜର କରିବା ବନ୍ଦିତା, ଦକ୍ଷିଣ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା, ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଅର୍ଥାତ୍ ଆସନ୍ତା କାଲି ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ଯଦି କହିବା ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ, କିନ୍ତୁ 29 ତାରିଖ ବେଳକୁ ଯଥେଷ୍ଟ ପରିମାଣର ହ୍ରାସ ପାଇବ। ଆମେ ଯଦି କହିବା ଲଘୁଚାପର ପ୍ରଭାବ ହ୍ରାସ ପାଇବ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ବର୍ଷା ରହିବ। 30 ତାରିଖରେ ଏହା ପୁଣି ସିଫ୍ଟ ହେଇଯାଉଛି ଆମେ ଯଦି କହିବା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଅର୍ଥାତ୍ ଆମେ ପୁଣି ଯଦି ଉତ୍ତର ପଶ୍ଚିମ କଥା କହିବା, 30 ତାରିଖ ବେଳକୁ ଏଇ ଜିଲ୍ଲାଗୁଡ଼ିକରେ ପୁଣି ବର୍ଷା ହେବ। ହୁଏତ ବର୍ତ୍ତମାନ ଯେତେବେଳେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ବା ବଡ଼ ବର୍ଷା ହେଉନାହିଁ, ଅନ୍ୟପଟେ ଯେତେବେଳେ ପାଣି ଘେରରେ ବା ବନ୍ୟା ପାଣି ଘେରରେ ଲୋକ ରହିଛନ୍ତି, ବର୍ଷା ନ ହେବା କାରଣରୁ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିଥିବ, କିନ୍ତୁ 30ରେ ପୁଣି ଥରେ ଉତ୍ତର ଓଡ଼ିଶାକୁ ବର୍ଷା ଯାହା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବଡ଼ କଥା ହେଉଛି ଆସନ୍ତା 24 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ, କାରଣ କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ପୁଣି ଥରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଆହୁରି 24 ଘଣ୍ଟା ବର୍ତ୍ତମାନ ଆଲର୍ଟରେ ଅଛି ଏବଂ ସେହି କ୍ରମରେ ବିଶେଷ ଭାବରେ ଯଦି ଦେଖିବା ନିରୁପମା, ଦୁଇଟି ଜିଲ୍ଲା ବର୍ତ୍ତମାନ ଫୋକସରେ ଅଛି, କାହିଁକିନା ସେ ଦୁଇଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କୋରାପୁଟ ଏବଂ ମାଲକାନଗିରି। ଆଜି ବି ପ୍ରବଳ ବର୍ଷାର ଖବର ଆସୁଛି କୋରାପୁଟ ଏବଂ ମାଲକାନଗିରିରୁ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆଲର୍ଟ ରହୁଛି, ତାହେଲେ କୋରାପୁଟ ଏବଂ ମାଲକାନଗିରିରେ ଅତ୍ୟଧିକ ଜଳାର୍ଣ୍ଣବ ପରିସ୍ଥିତି, ଅତ୍ୟଧିକ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା ଆମେ କହୁଥିଲେ ଯେ ଦକ୍ଷିଣ ଓଡ଼ିଶା ପକେଟରେ ଯେତେବେଳେ ଗତ 2 ଦିନ ହେବ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଯେଉଁ କଥା ଆମେ କହୁଥିଲେ ଯେ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ବର୍ଷା 300 ମିଲିମିଟରରୁ ଉର୍ଦ୍ଧ୍ୱ ହୋଇଛି। ଏବଂ ଆଜି ମଧ୍ୟ ଯେଉଁ ସ୍ଥିତି ଆମେ କହୁଛେ ଯେ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠି ସ୍ପଷ୍ଟ ସୂଚନା ଦିଆଯାଇଛି ଅରେଞ୍ଜ ଆଲର୍ଟ ଅର୍ଥାତ୍ ପ୍ରବଳ ବା ଅତି ପ୍ରବଳ ବର୍ଷା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ଯେତେବେଳେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର କଥା କୁହାଯାଉଛି, ନିଶ୍ଚିତ ପକ୍ଷେ କୁହାଯିବ ଯେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେଇ ଦୁଇ ଜିଲ୍ଲାରେ କଥା ଆମେ କହିପାରିବା, କୃତ୍ରିମ ବନ୍ୟା କଥା କହିପାରିବା, ଯେହେତୁ ପାହାଡ଼ି ଅଞ୍ଚଳ ଭୂସ୍ଖଳନର ସ୍ଥିତି ଦେଖିବାକୁ ମିଳିପାରେ, ଟ୍ରାଫିକ୍ ସମସ୍ୟା ଉପୁଜିପାରେ, କଚ୍ଚା ଘର କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଗତ କାଲି ମଧ୍ୟ ଆମେ ଯେଉଁ ଦୃଶ୍ୟ ଦେଖିଥିଲେ, ଦକ୍ଷିଣ ଓଡ଼ିଶାରେ ଗୋଟିଏ ଟ୍ରକ୍ ଯେଉଁଭଳି ଭାବରେ ଭାସି ଯାଇଥିଲା, ସେଇଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ପୂର୍ବାନୁମାନ କରାଯାଇଛି, ସତର୍କ କରାଯାଇଛି। ଏବଂ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ଯେତେବେଳେ ଆଲର୍ଟ ଦିଆଯାଉଛି, ସାଧାରଣ ଲୋକମାନେ ଏଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି, କାରଣ ଗତକାଲି ମଧ୍ୟ ଘଡ଼ଘଡ଼ି ବିଜୁଳିରେ ଜଣଙ୍କର ପ୍ରାଣହାନି ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ତେଣୁ ଏ ସ୍ଥିତି ଯେତେବେଳେ 31 ତାରିଖ ପର୍ଯ୍ୟନ୍ତ କାଁ ଭାଁ ଲାଗି ରହିବ, ଆମେ ଯଦି କହିବା ସାଧାରଣ ଲୋକେ ମଧ୍ୟ ଏହାକୁ ଦେଖି ସତର୍କ ହେବା ପାଇଁ କୁହାଯାଇଛି, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ଭାରୀ ବର୍ଷା ନେଇ ଆଲର୍ଟ କରାଯାଇଛି, ଅର୍ଥାତ୍ ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଅଧିକ ସଚେତନ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ସଚେତନ ରହିବା ପାଇଁ କୁହାଯାଇଛି। ବିଲକୁଲ ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଅଧିକ ସତର୍କ ରହିବେ, ସଚେତନ ରହିବେ, ଯେହେତୁ ଆଗାମୀ 24 ଘଣ୍ଟା ସେମାନଙ୍କ ପାଇଁ ଗୁରୁତ୍ୱ ରଖୁଛି। ଏବଂ ଏହି କ୍ରମରେ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟରେ 5 ଜିଲ୍ଲା ଅଛନ୍ତି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 51,54,115 ଚାଷୀଙ୍କ ଖାତାକୁ ଗଲା ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ଯାଇସାରିଛି। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନାର ଏହି ତୃତୀୟ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 51,54,115 ଚାଷୀଙ୍କ ଖାତାକୁ ଏକକାଳୀନ ଟଙ୍କା ପ୍ରେରଣ କରାଯାଇଛି, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ହୋଇପାରିବେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ତାକୁ ବିନିଯୋଗ କରିପାରିବେ। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି ଏବଂ ଡିବିଟି ଜରିଆରେ 1041 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। 51,54,115 ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା।
ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି